ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସକାଳୁ ସକାଳୁ ଆଜି ସବୁ କୁଆଡ଼େ ବାହାରିଛୁ? ମୋ ପୁଅମାନେ ତ ନଥିଲେ, ଆଜି ଆମେ କୁଆଡ଼େ ବାହାରିଛୁ ପୁଣି କହୁଛି ଆପଣମାନଙ୍କୁ। ଆଜି ଆମ ସବୁ ଲୁଗାପଟା ଥିଲା, ଯେଉଁ ବନ୍ଧୁମାନେ ସବୁ ଆସିନଥିଲେ ତାଙ୍କ ଘରକୁ ଆଜି ମର୍ଯ୍ୟାଦା ଦେବାକୁ ଯାଉଛୁ। 7-8 ଜାଗା ଦିଆହେବ। ତାପରେ ବୋଉ ଆଉ ପୁଅଙ୍କୁ ବି ନେଇକି ଆସିବି। ସିଏ ବି ତାଙ୍କ କାମ କାଲି ସରିଯାଇଛି, ସିଏ ବି ଆଜି ଆସିବେ ଘରକୁ। ଭୁବନେଶ୍ୱର ବି ଯିବାର ଟିକେ ଅଛି, ଯାଇକି ତାଙ୍କୁ ଦେଇ ମୋ ମାମୁଁ ଘରକୁ ଯାଇକି ତାଙ୍କ ମର୍ଯ୍ୟାଦା ଦେଇକି ତାପରେ ସେ ମୋ ପୁଅ ଦୁଇ ଜଣଙ୍କୁ ବୋଉଙ୍କୁ ନେଇକି ଆସିବି। ଚାଲନ୍ତୁ ଯିବା। ଏତେ କାମ, ଏତିକି ବେଳୁ ଖରା ହେଇଗଲାଣି, ଗରମ ପ୍ରବଳ ହେଉଛି। କେତେ ସାରା ଲୁଗାପଟା ଅଛି ଦେଖାଉଛି, କେତେ କେତେ ଜାଗା ବୁଲିବାର ଅଛି ଦେବା ପାଇଁ। ଦେଖନ୍ତୁ, ତାକୁ ଲୁଗାପଟା ସବୁ ଯିବ ଦେବା ପାଇଁ। 8-9 ଜାଗା ଦିଆହେବ। ତାଙ୍କ ଘରକୁ ସବୁ ପ୍ୟାକ୍ ବି ହେଇକି ଥୁଆ ହେଇଛି ମିଠା ମିଠି। ଇଏ ଗୋଟେ ବ୍ୟାଗ୍ ଲୁଗା, ଇଏ ଥାକ ଜଣଙ୍କର, ଇଏ ଗୋଟେ ଥାକ। ତ କେତେ କେତେ ଲୁଗା ପଶିଛି। ଆଜି ଦିନ ଯାକ ବୁଲିକି ଖାଲି ଲୁଗାପଟା ବାଣ୍ଟିବୁ ଆଜି। ଚାଲନ୍ତୁ ଯିବା। ସବୁ ଜିନିଷ ପତ୍ର ନେଇ ଗାଡ଼ିରେ ଥୋଇଦେଲି, ବାହାରିଲୁ ଯିବା ପାଇଁ। ତ ବାପା, ମୋର ବାପା ଗାଡ଼ି ବାହାର କରୁଛନ୍ତି। ନହେଲେ ତାଲାଟା ପକେଇଦିଏ। ସବୁ ଘର ତାଲା ଫାଲା ପକେଇ ସାରିଲି, ଗେଟ୍ ତାଲା ପକେଇବା, ଯିବା। 8ଟା ବେଳୁ ଖରା ହେଇଗଲାଣି, 9ଟା ନ ବାଜୁଣୁ। ବାପାଙ୍କ ଅସ୍ଥି ଥୁଆ ହେଇଛି, ମୁଣ୍ଡିଆ ମାରିକି ଯିବା। ଗାଡ଼ିରେ ବସି ପଳେଇ ଆସିଲୁ, ଘରୁ ବାହାରିଲୁ ଅବିକା। ଆଗରେ ଚେକିଂ ଚାଲିଛି ଆଜି। କ'ଣ ଚେକିଂ ଚାଲିଛି? ଏ ଜାଗାରେ ବି ବହୁତ ସାରା ଗହଳି ହେଲାଣି। ଯୋଉ ଜାଗା ନା ଟ୍ରାଫିକ୍ ବୋଲି କଣ ଦେଇଛି। ଚେକିଂ ଚାଲିଛି, ପୋଲିସ ଭ୍ୟାନ୍ ଆସି ଥୁଆ ହେଇଛି। କଣଟେ ହେଇଥିବ ଆଉ, ତ କଣଟେ ସକାଳୁ କେସ୍ ହେଇଥିବ ଆଉ, ସେଇଥିଲାଗି ଚେକିଂ ଚାଲିଛି ଆଉ। ଚେକିଂ ନୁହଁ, ଟିକେ ବିଜେପି ନେତା ଆସୁଛନ୍ତି, ସେଥିଲାଗି ରାଲି ଚାଲିଛି ବିଜେପିର। ପଦ୍ମ ଚିହ୍ନ। ବାବାରେ ଗହଳି, ଗୋଟେ ନେତା ଆସିଛନ୍ତି ସେଥିପାଇଁ ଆଜି 8। ମୁଁ ସକାଳୁ କହୁନି ଆଇଲା ବେଳୁ ଆଜି 8ଟା ପୁରା ଗହଳି ପୁରା।
ଆଇଲା ବେଳକୁ ସରିଯାଇଥିବ ଗହଳି।
କେଜାଣି, ସେ ତ ଏଇଟା ପୁଣି ସେଇପଟୁ ବାଡ଼ି ବାଡ଼ି ଯିବେ।
ନାଇଁ, ଆଉ କଣ, ସେଇଆଡ଼େ ଗଲା ପରେ ସରିଲା, ଗଲା ବେଳକୁ।
ତୋ ନାଁ କ'ଣ? ହଁ, ତୋ ନାଁ କ'ଣ? କ'ଣ ଟିକେ କହିଦଉନୁ, ତୋ ନାଁ କ'ଣ ଟିକେ କହିଦଉନୁ। ଖାଲି ହସିଲା। ତୋ ନାଁ କ'ଣ ହସ କି? ତୋ ନାଁ କ'ଣ ହସ କି? ଆଉ କ'ଣ ତୋ ନାଁ? ସିଏ ନା, ତୋ କ'ଣ ନାଁଟା ଟିକେ କହ। କହୁନୁ ନାଁଟା ଟିକେ, କ'ଣ ନାଁଟା କହୁନୁ ଟିକେ। ଟା ଟା କ'ଣ? କ'ଣ ତୁ ଖାଇଛୁ? ତୁ କ'ଣ ଖାଇଛୁ? କିଛି ଖାଇନୁ? କିଛି ଖାଇନୁ? କ'ଣଟେ? ଆଉ ଗୋଟେ ମୋବାଇଲ? ହଁ, ଆଉ ଗୋଟେ ମୋବାଇଲ ଏଇଠି। ସେଇଥିରେ ଫଟୋ ଉଠେଇବୁ? ସେଇଥିରେ ଫଟୋ ଉଠେଇବୁ? ସେଇଟା ଉଠେଇବୁନୁ?
ଆଉ ଏଇଠି ଉଠିବୁ? ହଁ, ତୋ ନାଁ କ'ଣ କହୁନୁ ଟିକେ ନାକୁ, ଏଇଠି ଶୁଣିବେ। ତୋ ନାଁ ଟିକେ କହିଦେ। ହେଉଛି ଆମ ମାମୁଁଙ୍କ ନାତି। ହଁ, ବା ତମ ବା କାହାନ୍ତି? କୁଆଡ଼େ ଯାଇଛନ୍ତି ବା? ହେଇଆଡ଼େ ଯାଇଛନ୍ତି। ଆଉ ତୁ କ'ଣ ଖାଇଛୁ? ଖାଇନୁ? ତୋତେ ଖାଇବାକୁ ସକାଳ ପର୍ଯ୍ୟନ୍ତ ଦେଇନାହାନ୍ତି? ତୋ ମମି ତ ଏପର୍ଯ୍ୟନ୍ତ ଖାଇବାକୁ ତ ଦେଇନି? ହଁ, ନାଇଁ। ତୁ ସକାଳୁ ଖାଲି ପେଟରେ ଏପର୍ଯ୍ୟନ୍ତ ଅଛୁ? କଣ କହୁନୁ? ଆମ ଘରକୁ ଯିବା? ଆମ ଘରକୁ ଯିବା? ଯିବା, କାରରେ ଯିବା? ଯିବାନି? କ'ଣ କହୁନୁ? କହୁନୁ, ଆମ ଘରକୁ ଯିବା? ଯିବା? ସେ କିଏ? ପୁଅ। ତମ ନାଁ? ତୁ ପୁଅ, ତୁ ପୁଅ ନା? ହଁ, ତୋ ନାଁ କ'ଣ ଟିକେ କହିଦଉନୁ। ଇଏ ହେଉଛି ଆମ ମାମୁଙ୍କ ନାତି, ଏକ ନମ୍ବର ଦୁଷ୍ଟ। ଏକ ନମ୍ବର ଦୁଷ୍ଟ ଇଏ। ଏଇଟା ଆସୁ ଆସୁ ମୋ ପାଖରେ ନୁଟଖୁଟୁ ଆରମ୍ଭ କରିଦେଲାଣି। ଅବିକା ଆସି ଆମ ମାମୁଙ୍କ ଘରେ ପହଞ୍ଚିଗଲୁ। ପ୍ରବଳ ଖରା, ଏସି ଭିତରେ ଟିକେ ବସି ଯାଇଛୁ। ଏଇ ଆଉ ଗୋଟେ ଆସିଲା, ଆସିଲା। ତମ ନାଁ ହାପି ନା? ଏଇଠି ଏଇଠି ତ ସିଧା ଭୋଜି ଯୋଉ ଖାଇବାକୁ ଯାଇଥିଲା ବାପାଙ୍କର ତ ନା, ତମ ଗାଁଟା ବୋଲି ମୋତେ ଲାଜ ଲାଗୁଛି। ଆମ ଗାଁ ହେଇଥିଲେ ଟିକେ ବସିଲ। ଏଇଠି ତମକୁ ଲାଜ ଲାଗୁନି? ହଁ, ଆମ ଗାଁଟା ବୋଲି ଲାଜ ଲାଗୁଥିଲା? ହଁ, ଟିକେ ତମ ନାଁ କହିଲ। ଆମ ଗାଁଟା ବୋଲି ଲାଜ ଲାଗୁଥିଲା ନା? ତମ ଗାଁ ଲାଜ ଲାଗୁନି? ଏଠି ତମେ ଯାହା ବି କରିପାରିବ। ହଁ, ଗୁଣ୍ଡାଗର୍ଦି ବି କରିପାରିବ। ଆଉ ତାହେଲେ ଆମ ଗାଁରେ କାହିଁ ଗୁଣ୍ଡାଗର୍ଦି କରିପାରିବନି? ତୁ କାମୁଡ଼ି ଦଉଛୁ? ବଡ଼ା ନା, ଛୋଟ ପୁଅ ବାଡ଼େଇଲା ନାଇଁ ଲୋ ମଧୁ, ତୁ କାମୁଡ଼ି ଦେଲୁ।
ଖାଲି ଦେଲା ମାମା ମୁଣ୍ଡରେ।
ହଁ, ଉ ଭାଇ, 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 ହଁ ଭାଇ, ତୁ କାମୁଡ଼ି ଦେଲୁ। ତୁ ଏକ ନମ୍ବର ଦୁଷ୍ଟ ଅଛୁ। ହଁ, ଆମେ ମାମୁଁ ଘରେ ଆସିକି ବସିଗଲୁ ସେ ଖାଇବାକୁ। ଖରା ଯେଉଁ ହେଉଛି, ସେ ମାମୁଁ ଘରେ ଆଗରୁ ଫୋନ୍ କରି କରିଥିଲେ ପଖାଳ ପାଇଁ। ପଖାଳ, ଆଳୁ ଭଜା, ଶାଗ, ମାଛ ଆସୁଛି ଖାଇବା ପାଇଁ। ହାତ ହେଇଗଲରେ କେମିତି ବସି ଅଛ? ଓହୋ, ହାତ ହେଇଯାଇଥିଲା। ଯେହେତୁ ଆମ ମାଇଁ ଛାଡ଼ିବେନି, ଭଣଜା ଯେହେତୁ ଆଇଛନ୍ତି, ଖୁଆଇକି ଛାଡ଼ିବେ। ତୁ ଖାଇବୁ? ଚାବ ଏଠି ଚାବ। ଆମେ ପଳେଇ ଆସିଲୁ କନ୍ଦରପୁରରୁ। ମଳାସୁରଙ୍କ ଘରୁ ଆମେ ପଳେଇ ଆସିଲୁ। ଅବିକା ଯାଉଛୁ ଦୋଲଣାପୁର ଯିବୁ, ତାଳବସ୍ତା ଆଡ଼େ ଭଉଣୀ ଘରକୁ, ସାନ ଭଉଣୀ ଘରକୁ। ଖରା ଯେଉଁ ରେଟ୍ରେ, ଏଇଠି 11 ବାଜିଗଲାଣି। ଖରା ଯେଉଁ ରେଟ୍ରେ ହେଉଛି, କାର ଭିତରୁ ବାହାରିବାକୁ ଇଚ୍ଛା ହେଉନି। ଏସି ଚାଇ ଚାଇ ଲାଗିଯାଉଛି। ଗୋଟେ ଟେନସନ୍, ଏଟା ସବୁ ଦିଆ ସରିଗଲେ ଗୋଟେ ଘରୁ ଅଳିଆ ଭାଙ୍ଗିବ। ଥୁଆ ହେଲା ପର୍ଯ୍ୟନ୍ତ ଗୋଟେ ବୋଝ, କୋଉଦିନ ଯିବ, କୋଉଦିନ ଯିବ। ତଥାପି ଆଜି ଅଧେ ପୁରା ହେଇଗଲା, ଆଉ ଖାଲି 2 3 ଘର ଆଉ ରହିଲା ନା। ଚାଲନ୍ତୁ ଯିବା।
କରିବ।
ଏଇ ମାନେ ବା ଚାଲ ଯିବା।
ନା, ପଳେଇବା।
ଅବିକା ଆମ ଭଉଣୀ ଘରୁ ଆସିକି ବାପ ଘରେ ପଳେଇ ଦେଇକି ଅବିକା ଯାଉଛୁ ଭୁବନେଶ୍ୱର ପୁଣି। ଆଉ ଲାଷ୍ଟ ଅଛି ମାମୁଁ ଘର, ଭୁବନେଶ୍ୱରକୁ ଯାଉଛୁ। ଖରା ପ୍ରବଳ ହେଉଛି, ଗହଳିରେ ଆଉ ମାନେ ଖୁସିରେ ଗୋଟେ ଭଉଣୀ ଘରୁ ପଳେଇଲି, ବାପ ଘରକୁ ଯେଉଁ ଗଲି ଯାଇଥିଲି ଆଉ ତରତର ମାନେ ଜଲ୍ଦିରେ ଆଉ ଭିଡ଼ିଓ ଟିକେ ବନେଇ ପାରିନି। ଜଷ୍ଟ ଅବିକା ଆମ ଗାଁରୁ ବାହାରିକି ମେନ୍ ରୋଡ଼କୁ ଆସିଲି। ଏ ଯେଉଁ ଆମ ପୁଅ ଯିବ ସାଙ୍ଗରେ, ଆଇଲା ବେଳକୁ ମୋ ପୁଅ ଦୁଇ ଜଣ ବି ଆସିବେ। ଚାଲନ୍ତୁ, ସେଠି ଆମ ଦୋକାନ ତ ଦ୍ୱିପହର ଟାଇମ୍ ହେଇଗଲାଣି, 1:30, 2ଟା। ଆମ ପୁଅ ଠିଆ ହେଇଛି, ରୋଡ଼ ପୁରା ଫାଙ୍କା। ନଡ଼ିଆ ପତ୍ର ପକେଇ ଦେଇଛୁ।
ହଁ, ଖରାରେ
ଥଣ୍ଡା ଟିକେ ଲାଗିବ ଆଉ।
ଶୁଖିଗଲାଣି।
ହଁ।
ଶୁଖିଲେ ବି ହେଲେ ଟିକେ ହାଲକା ଲାଗିବ।
ଆଉ କଞ୍ଚା ନାହିଁ? କଞ୍ଚା ପକେଇଦେଲି। ନଡ଼ା ପକେଇ ଦେଇଥାନ୍ତୁ, ନଡ଼ା।
ନଡ଼ା ପକେଇଲେ ତେଲ
ତରିଯିବ, ତରିକି ଆଜବେଷ୍ଟ ନଷ୍ଟ କରିଦେବ। ପାଣି ବି କାଢ଼ି ହବନି, ସେ ପକେଇଲେ ପାଣି ପଡ଼ିକି।
ଏଠି ଗୋଟେ ମନ୍ଦିର ହେଇଛି ତଳ ଗାଁରେ।
ହନୁମାନ ମନ୍ଦିର ହଉଛି ନୂଆଟେ ବା, ଏଇ 26 ତାରିଖରେ।
ଆସିଲେ, ଆସିଲେ।
ଓହୋ। ଏଇଟା ଗୋଟେ ଆମ ଆସିଲୁ ଟିକେ ବାଟରେ ଅଂଶୁପାଠି ଆମେ ରହିଛୁ ଟିକେ ମାଛ ହେରିକା ନେବା ପାଇଁ ଆସିଛୁ, ମାଛ ନେବା ପାଇଁ।
କେତେ ନେବେ ରେଟ୍ କରିଦିଅ, ଛଡ଼େଇଲେ କଣ ହବ?
କେତେ କି ଏଇ ଚିଙ୍ଗୁଡ଼ି ଗୁଡ଼ା କେତେ କହୁଛନ୍ତି?
460, ଏଇଟା 480।
କୋଉଠୁ ଆଣିବ? ଆଣ।
ଏଇଟା ନବ।
ହଁ, ଗୋଟେ ଆଣୁଛି।
ଏଇଟା କେତେ ନମ୍ବର?
ଏଇ ଛୋଟ ଆଣୁନ, ବଡ଼ ବଡ଼ କଣ ଦରକାର? ତାକୁ କାଟି କୁଟିଲେ ତା ଗୋଡ଼ ଫୋଡ଼ ମେଞ୍ଚେ ଗାଁରେ ପଳେଇବ।
ଲସ୍ ନାହିଁ।
ଏଇଥିରେ
କେତେ ନବ ଠିକ?
ଠିକ୍ ସେ ରେଟ୍ କେତେ ଟଙ୍କା?
50 ଟଙ୍କା।
ନା।
ଏ ସବୁ ଜଣ ବୋଲି କହୁଥିଲେ, 10 ଟଙ୍କା କାଟିକି ମନା କଲେ।
ସେଇଟା 430।
ନାଇଁ, ଏଇଟା ବଡ଼ ଗୁଡ଼ା ଆଣ।
430 କି ଦବ? 550।
ଏଇଟା କେତେ ନବ କୁହ ଠିକ?
50। ନଦୀ ଚିଙ୍ଗୁଡ଼ି ଆଜ୍ଞା ରେଟ୍ କିଣା ହେଉଛି ଆଉ।
400 ଟଙ୍କା ନବ।
ଏ?
400 ଟଙ୍କା।
400 ଟଙ୍କା ଚିଙ୍ଗୁଡ଼ି ମିଳିବ?
କେଜିଟେ ନେବ?
60।
ଅଧା କେଜି ଆଣ।
430, ଅଧା କେଜି କେତେ ନେବ?
ଅଧା କେଜି ଆଣ।
ଅଧା କେଜି।
ସିଏ ବଡ଼ ଖାଇବନି, ଖାଲି ଏଇଥିରେ ଯୋଡ଼େ ତା ପାଇଁ ଆଣିଥାଅ।
ହଉ।
ଏଟା ଆଇଁଷ ପାଣି ଗୁଡ଼ା।
120 ଟଙ୍କା ଦେବେ। ବନାଅ ନା ବନେଇଦେବା।
ହଁ, ଛଡ଼େଇ ଦଉନ।
430 ହେଲେ ହେଲା କେତେ? 215।
220 ଦେବେ।
ୟା କେଜି କେତେ?
ସେଇଟା 150।
ମାଛ ଏଠି କେତେ କାଟିକି ନେଇଯାଉଛି। ମୋ ବଡ଼ ପୁଅ ତ ଖାଇବନି ଚିଙ୍ଗୁଡ଼ି, ତା ପାଇଁ ଛୋଟ ମାଛ ମାତ୍ର ତିନିଟା ନେଲେ କିଣିକି। ଏଇଟା ତିନିଟାଙ୍କ 200 ନା? ସେ ବଡ଼ ଖାଇବନି ଚିଙ୍ଗୁଡ଼ି, ସେଥିଲାଗି ତା ପାଇଁ ଏଇ ମାଛ ନେଲି।
180, ବାଳିଆ 120।
ବାଳିଆ ନୁହଁ।
ସେଇଟା ବି ସେଇ ପଲିଥିନରେ ଭରିକି ଦେ ତିନିଟା। ତା ପିତ୍ତଟା ଟିକେ ବାହାର କରିଦିଅ।
ପାଣି ଅଛି ଭାଇ? ନାଇଁ, ପାଣି।
ଏଇ ମାଛ ବେକାରେ ମାଛ।
120 ଟଙ୍କା ମାଛ ଅଛି।
ଆମେ ଘରକୁ ପଳେଇ ଆସିଲୁ, ଟାଇମ୍ ହେଇଗଲା। ତ ଗାଡ଼ି ସିଏ ପ୍ୟାକ୍ କରିକି ଥୋଉଛନ୍ତି, କାର ଥୁଆ ହେଉଛି। ପିଲାମାନେ ସବୁ ପଳେଇଲେଣି ଘର ଭିତରକୁ। ଗାଡ଼ି ଥୋଇ ସାରିକି ଯିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ରଖୁଛି, ଜୟ ଜଗନ୍ନାଥ।